ଡିଜିଟାଲ କ୍ଲାସରୁମ୍କୁ ପୁଣି ଥରେ ସ୍ୱାଗତ। ଆଉ ଷଷ୍ଠ ଶ୍ରେଣୀର ଆମେ ପଞ୍ଚମ ଅଧ୍ୟାୟ ବିଷୟ ପଢ଼ିଥିଲୁ ଗଲା ପିରିୟଡ଼ରେ। ତ ସେଠି ଆମେ ପଢ଼ିଥିଲୁ ଆର୍ଯ୍ୟମାନଙ୍କର ଶାସନ ବ୍ୟବସ୍ଥା ସମ୍ପର୍କରେ। ଆଜି ଆମେ ପଢ଼ିବା ଆର୍ଯ୍ୟମାନଙ୍କର ଗ୍ରାମ୍ୟଜୀବନ। ଆର୍ଯ୍ୟ ଦଳଗୁଡ଼ିକ ବିଭିନ୍ନ ଗ୍ରାମରେ ବସବାସ କରୁଥିଲେ। ଗ୍ରାମ କେତେଗୁଡ଼ିଏ ପରିବାରକୁ ନେଇ ଗଠିତ ହେଉଥିଲା। ପରିବାରର ସମସ୍ତ ସଦସ୍ୟ ଏକାଠି ରହୁଥିଲେ। ଏଟା ମନେ ରଖ, ସମସ୍ତ ସଦସ୍ୟ ଏକାଠି ରହୁଥିଲେ। କୃଷି ହେଉଛି ସେମାନଙ୍କର ପ୍ରଧାନ ଜୀବିକା। ତା ସହିତ ସେମାନେ ପଶୁପାଳନ କରୁଥିଲେ। ଗାଈକୁ ସମ୍ପତ୍ତି ବୋଲି ବିବେଚନା କରାଯାଉଥିଲା। ପରିବାରରେ ପିତା ଥିଲେ ମୁଖ୍ୟ, ତାଙ୍କୁ କୁଳପ କୁହାଯାଉଥିଲା। ସମାଜରେ ନାରୀର ସ୍ଥାନ ଉଚ୍ଚରେ ଥିଲା। ନାରୀମାନେ ପୁରୁଷମାନଙ୍କ ସହିତ ବିଭିନ୍ନ କାର୍ଯ୍ୟ କରୁଥିଲେ। ତା ସହିତ ଯାଗଯଜ୍ଞରେ ଯୋଗ ଦେଉଥିଲେ। ଘୋଷ, ଲୋପାମୁଦ୍ରା ଆଦି ନାରୀମାନେ ବୈଦିକ ମନ୍ତ୍ର ରଚନା ଏବଂ ପଠନ କରୁଥିଲେ। ବୈଦିକ ଯୁଗର ଆରମ୍ଭ ସହିତ ଭାରତକୁ ଘୋଡ଼ାମାନଙ୍କର ଆଗମନ ଘଟଣା ବିଶେଷ ଗୁରୁତ୍ୱପୂର୍ଣ୍ଣ ଥିଲା। ଘୋଡ଼ା ଚାଳିତ ରଥମାନଙ୍କୁ ଯୁଦ୍ଧରେ ବ୍ୟବହାର କରାଯାଉଥିଲା। ଆର୍ଯ୍ୟମାନଙ୍କୁ ତିନି ଶ୍ରେଣୀରେ ବିଭକ୍ତ କରାଯାଇଥିଲା। ଶାସକ ଶ୍ରେଣୀର ଯେଉଁମାନେ ରହିଲେ ରାଜା, ତାଙ୍କର କର୍ମଚାରୀ, ଯୋଦ୍ଧା ଇତ୍ୟାଦି। ଦ୍ୱିତୀୟ ଶ୍ରେଣୀରେ ଥିଲେ ପୁରୋହିତ ଏବଂ ତୃତୀୟ ଶ୍ରେଣୀରେ ଥିଲେ ସାଧାରଣ ଲୋକ। ଋଗ୍ବେଦୀୟ ସମୟରେ ଶେଷ ଭାଗ ବେଳକୁ ସମାଜରୁ ଚାରି ବର୍ଣ୍ଣରେ ବିଭକ୍ତ କରାଗଲା। ସେଗୁଡ଼ିକ ହେଲା ବ୍ରାହ୍ମଣ ଧର୍ମ କାର୍ଯ୍ୟ ପାଇଁ, କ୍ଷତ୍ରିୟ ଶାସନ ଏବଂ ଯୁଦ୍ଧ କାର୍ଯ୍ୟ ପାଇଁ, ବୈଶ୍ୟ ଚାଷ ଏବଂ ବିଭିନ୍ନ ପଦାର୍ଥ ଉତ୍ପାଦନ ପାଇଁ ଏବଂ ଶୂଦ୍ର ଓ ଅନ୍ୟ ତିନି ବର୍ଣ୍ଣର ସେମାନେ ସେବା ପାଇଁ। ଲୋକମାନେ ଦୁଗ୍ଧ ଏବଂ ଦୁଗ୍ଧଜାତ ଖାଦ୍ୟ ବେଶୀ ପରିମାଣରେ ଖାଉଥିଲେ। ଏତଦ୍ ବ୍ୟତୀତ ବିଭିନ୍ନ ଫଳମୂଳ, ପନିପରିବା, ଡାଲି ଜାତୀୟ ପଦାର୍ଥ, ମାଂସ ଇତ୍ୟାଦି ଖାଦ୍ୟ ରୂପେ ସେମାନେ ଗ୍ରହଣ କରୁଥିଲେ। ଗହମ, ଯ ଯେଉଁଟା ତାଙ୍କର ପ୍ରଧାନ ଖାଦ୍ୟ ଥିଲା। ପରବର୍ତ୍ତୀ ବୈଦିକ ଯୁଗରେ ଧାନ ଉତ୍ପାଦନ କରି ଶିଖିଲେ। ଋଗ୍ବେଦରେ ପାନୀୟ ରୂପେ ସେମାନେ ସୋମରସ ଏବଂ ସୁରାଇ ଉଲ୍ଲେଖନୀୟ ଥିଲା ବା ଏହାକୁ ସେମାନେ ପାନୀୟ କରୁଥିଲେ। ପ୍ରକୃତିର ବିଭିନ୍ନ ଶକ୍ତିକୁ ସେମାନେ ଆର୍ଯ୍ୟମାନେ ପୂଜା କରୁଥିଲେ। ପ୍ରକୃତିର ଦୃଶ୍ୟାବଳୀ ପଛରେ ଯେ ଦେବତାମାନଙ୍କର ସଭା ଅଛି, ଏ ପ୍ରକାର ବିଶ୍ୱାସ ଏବଂ ଧାରଣା ସେମାନଙ୍କର ଥିଲା। ସେମାନେ ଉଷା, ସୂର୍ଯ୍ୟ, ଅଗ୍ନି, ବରୁଣ, ଇନ୍ଦ୍ର ଆଦି ଦେବତାଙ୍କୁ ଉପାସନା କରୁଥିଲେ। ପୃଥିବୀକୁ ମାତୃଦେବୀ ରୂପେ ସେମାନେ ପୂଜା କରୁଥିଲେ। ଦେବାଦେବୀମାନଙ୍କୁ ସନ୍ତୁଷ୍ଟ କରିବା ଉଦ୍ଦେଶ୍ୟରେ ଯଜ୍ଞାନୁଷ୍ଠାନ ଆୟୋଜନ ସେମାନେ କରୁଥିଲେ। ସେମାନେ ସେଥିପାଇଁ ଘିଅ, ଦୁଗ୍ଧ ଆଦି ଦ୍ରବ୍ୟ ଅଗ୍ନିରେ ସମର୍ପଣ କରୁଥିଲେ। ତାପରେ ସମସାମୟିକ ତାମ୍ର ପ୍ରସ୍ତର ଯୁଗର ମାନବ ସମ୍ପତ୍ତି ବିଷୟରେ ଦେଖିବା। ଇନାମ ଗାଁ ମହାରାଷ୍ଟ୍ର ପ୍ରଦେଶର ଭୀମାନବୀର ଖାନା ନଦୀ କୋଦ ନିକଟରେ ଇମାନ ଗାଁଓ ଅବସ୍ଥିତ। ଯେତେବେଳେ ଉତ୍ତର ପଶ୍ଚିମ ଦିଗରେ ପଞ୍ଜାବ ଅଞ୍ଚଳ ଏବଂ ଗଙ୍ଗା ନଦୀର ଅବବାହିକାରେ ଆର୍ଯ୍ୟମାନେ ସଭ୍ୟତାର ପ୍ରତିଷ୍ଠା କରିଥିଲେ, ସେତେବେଳେ ଇମାନ ଗାଁଠାରେ ତାମ୍ରପ୍ରସ୍ତର ଯୁଗ ସଭ୍ୟତା ବିକାଶ ଲାଭ କରିଥିଲା। ପ୍ରତ୍ନତାତ୍ତ୍ୱିକମାନେ ବିଶ୍ୱାସ କରନ୍ତି ଯେ ସେହି ସଭ୍ୟତାର ପ୍ରାୟ ଖ୍ରୀଷ୍ଟପୂର୍ବ 1500ରୁ 600 ପର୍ଯ୍ୟନ୍ତ, ଅର୍ଥାତ୍ ପ୍ରାୟ 900 ବର୍ଷ ପର୍ଯ୍ୟନ୍ତ ବିଭିନ୍ନ ଦିଗରେ ବିକାଶ ଲାଭ କରି ଗଢ଼ି ଉଠିଥିଲା। ସେଠାରେ ପ୍ରତ୍ନତାତ୍ତ୍ୱିକ ଖନନରୁ ପ୍ରାୟ 134ଟି ମାଟିର ଚାରିକୋଣିଆ ଘର ଆବିଷ୍କାର ହୋଇଛି। ସାଧାରଣତଃ ଘରର ଏକ ବା ଦୁଇଟି କୋଠରୀ ଥିଲା, ପାଞ୍ଚଟି କୋଠରୀ ଥିଲା ଘରେ ଏବଂ ସେ କାଳର ଶାସନ ଯେଉଁ ଶାସନ କରିଥିଲେ ବୋଲି ବିଶ୍ୱାସ କରାଯାଏ। ହରପ୍ପା ଭଳି ସେଠାରେ ମଧ୍ୟ ଶସ୍ୟାଗାର ଦେଖିବାକୁ ମିଳେ। ଅଣ୍ଡାକୃତି ଏବଂ ବା ଦୀର୍ଘବୃତ୍ତାକାର ଗାତକୁ ଚୁଲି ରୂପେ ସେମାନେ ବ୍ୟବହାର କରୁଥିଲେ। ବଡ଼ ବଡ଼ ଗାତକୁ ଚୁଲି ରୂପେ ବ୍ୟବହାର କରୁଥିଲେ। ଘର ଭିତରେ ଓ ବାହାରେ ଏହି ପ୍ରକାର ଚୁଲି ଦେଖିବାକୁ ମିଳେ। ଲୋକମାନେ ଗାତ ଖୋଳି ମାଟି ଭିତରେ ଶସ୍ୟକୁ ସାଇତି ରଖୁଥିଲେ। କେତେକ ଗାତ ସେମାନେ ଅଳିଆ ଆବର୍ଜନା ପକାଉଥିଲେ। ଲାଲ ଏବଂ କଳା ରଙ୍ଗ ଥିବା ମାଟି ପାତ୍ର ସେମାନେ ବ୍ୟବହାର କରୁଥିଲେ। ପ୍ରସ୍ତର ନିର୍ମିତ ଅସ୍ତ୍ରଶସ୍ତ୍ର ସାହାଯ୍ୟରେ ଗଛ କାଟିବା, ପଶୁମାନଙ୍କ ମାଂସରୁ ଖଣ୍ଡ ଖଣ୍ଡ କରିବା ଓ ସେମାନଙ୍କର ଚମଡ଼ାରୁ ବାହାର କରିବା ଭଳି ବିଭିନ୍ନ କାର୍ଯ୍ୟ ସେମାନେ କରୁଥିଲେ। ଲୋକମାନେ ତମ୍ବାରେ ତିଆରି ହାତ ତିଆରି ବ୍ୟବହାର କରୁଥିଲେ। ଇମାନ ଗାଁର ଲୋକମାନେ ରାଜସ୍ଥାନରୁ ତମ୍ବା ଆଣୁଥିଲେ ଏବଂ ସେଠାରେ ବିନ୍ଧ, ଚିମୁଟା, ବଂଶୀକଣ୍ଟା, ତୀରମୁନା ଆଦି ଜିନିଷ ଆବିଷ୍କାର କରାଯାଇଛି। ମାଳି, ଚୁଡ଼ି, ପାଉଁଜି ପ୍ରଭୃତି ଅଳଙ୍କାର ମଧ୍ୟ ମିଳିଛି। ସେଗୁଡ଼ିକ ତମ୍ବାରେ ତିଆରି। ବାଦାମୀ ଲାଲ ରଙ୍ଗର ମାଟିପାତ୍ର, ହାତୀଦାନ୍ତ, ଶାମୁକାର ମାଳିମାନ ମଧ୍ୟ ଏହିଠାରୁ ମିଳିଛି। ସେହିପରି ମାଟିରୁ ମୂର୍ତ୍ତି ସବୁ ଆବିଷ୍କାର କରାଯାଇଛି। ପୋଡ଼ା ଇଟାରେ ତିଆରି ପଶୁମାନଙ୍କର ଛୋଟ ଛୋଟ ମୂର୍ତ୍ତି ମିଳିଛି। ସେଗୁଡ଼ିକୁ ଖେଳଣା ଅଥବା ଧର୍ମ କାର୍ଯ୍ୟରେ ବ୍ୟବହାର କରାଯାଉଥିବାର ଅନୁମାନ କରାଯାଏ। ବୃଷଭ ଚିତ୍ର ଥିବା ମାଟି ପାତ୍ରର ସନ୍ଧାନ ମଧ୍ୟ ମିଳିଛି। ବର୍ତ୍ତମାନ ଦେଖିବା ସେମାନଙ୍କର ସମାଧି ସ୍ଥାନ। ସମାଧି ସ୍ଥାନ କେମିତି? ଇନାନ ଗାଁରେ କିଛି ସମାଧି ସନ୍ଧାନ ମିଳିଛି। ଅଧିକାଂଶ ସମାଧି ପୁରୁଷ ଲୋକମାନଙ୍କର ଅସ୍ଥି ମିଳିଛି। ମୃତ ଶରୀର ମସ୍ତିଷ୍କକୁ ଉତ୍ତର ଦିଗ ଆଡ଼କୁ ରଖାଯାଉଥିଲା। ଘର ମଧ୍ୟରେ ମଧ୍ୟ ସମାଧି ଦିଆଯାଉଥିଲା। ଖାଦ୍ୟ ଓ ପାଣି ଥିବା ପାତ୍ରକୁ ମୃତ ଶରୀର ସହିତ ରଖାଯାଉଥିଲା। ଲୋକମାନେ ମାତୃ ଉପାସନା କରୁଥିବାର ବିଶ୍ୱାସ କରାଯାଏ। ଲୋକମାନେ ଗହମ, ଯଅ, ମସୁର, ମଟର, ମକା, ବାଜରା, ଧାନ, ଶିମ୍ବ ଆଦି ଶସ୍ୟ ଉତ୍ପାଦନ କରୁଥିବାର ମଧ୍ୟ ପ୍ରମାଣ ମିଳିଛି। ଗୋରୁ, ମଇଁଷି, ଛେଳି, ମେଣ୍ଢା, କୁକୁର, ଘୋଡ଼ା, ଗଧ, ଘୁଷୁରୀ, ହରିଣ, ଗୁଣ୍ଡୁଚି ମୂଷା ପ୍ରଭୃତି ପ୍ରାଣୀଙ୍କର ଅସ୍ଥି ମଧ୍ୟ ସେଠାରୁ ମିଳିଛି। କୁମ୍ଭୀର, କଇଁଚ, କଙ୍କଡ଼ା ଓ ମାଛ ଆଦି ଅସ୍ଥିର ମଧ୍ୟ ସନ୍ଧାନ ମିଳିଛି। ମାଛ, ମାଂସ, ଗାଈ କ୍ଷୀର, ଜାମୁ, ଖଜୁରୀ ଏବଂ ବିଭିନ୍ନ ପ୍ରକାର କୋଳି ମଧ୍ୟ ସେମାନଙ୍କ ଖାଉଥିଲେ। ଇମାନ ଗାଁରେ କୃଷିର ଯଥେଷ୍ଟ ଉନ୍ନତି ସାଧିତ ହୋଇଥିଲା। ପ୍ରାୟ 900 ବର୍ଷ ପର୍ଯ୍ୟନ୍ତ ବିକାଶ ଘଟିବା ପରେ ଏହି ସଭ୍ୟତାର ବିଲୟ ଆରମ୍ଭ ହୋଇଥିଲା। ଅଳ୍ପ ବର୍ଷା କିମ୍ବା ଜମିର ଉର୍ବରତା କମିବା ଯୋଗୁଁ କୃଷିର ଉତ୍ପାଦନ କମିଯାଉଥିବାର ଅନୁମାନ କରାଯାଉଥିଲା। ଫଳରେ ଚାଷ କାର୍ଯ୍ୟ ଛାଡ଼ି ଲୋକମାନେ ପଶୁ ଶିକାର ଓ ଖାଦ୍ୟ ସଂଗ୍ରହ କରିବାରେ ଲାଗିଲେ। ଘରର ଆକାର ଖୁବ୍ ଛୋଟ ଛୋଟ ହୋଇଗଲା। ପ୍ରାୟ ଖ୍ରୀଷ୍ଟପୂର୍ବ 1800ରୁ 1200 ମଧ୍ୟରେ ବେଜିଲୋନ୍ ଏବଂ ତାହାର ନିକଟବର୍ତ୍ତୀ ସ୍ଥାନମାନଙ୍କରେ ହିଟାଇଟ୍ ନାମକ ଲୋକମାନେ ଲୁହା ପଥରରୁ ଲୁହା ବାହାର କରିବା କୌଶଳ ଜାଣିପାରିଲେ। ଲୁହା ପଥରକୁ ତରଳାଇ ସେଥିରୁ ଲୁହା ବାହାର କରିବାକୁ ଲାଗିଲେ। କାଳକ୍ରମେ ଏହି କୌଶଳକୁ ପାରସ୍ୟର ଲୋକମାନେ ଜାଣିଲେ ଏବଂ ଯେଉଁ ଆର୍ଯ୍ୟ ଦଳ ପାରସ୍ୟକୁ ହିନ୍ଦୁକୁଶ ପାର ହେବା ପାଇଁ ଭାରତକୁ ପ୍ରବେଶ କରୁଥିଲେ, ସେମାନେ ବୋଧହୁଏ ଲୁହାର ବ୍ୟବହାର ହେଉଥିବାର ପ୍ରମାଣ ମିଳିଛି। ପରବର୍ତ୍ତୀ ଯୁଗରେ ଲୁହାର ବ୍ୟବହାର ଗଙ୍ଗାନଦୀ ଅବବାହିକା ଅଞ୍ଚଳରୁ ପ୍ରସାର ଲାଭ ହୋଇଥିଲା। ସେ ଅଞ୍ଚଳରେ ଜଙ୍ଗଲ ସଫା କରିବା ପାଇଁ ବୋଧହୁଏ ଲୁହାର କୁରାଢ଼ୀ ମଧ୍ୟ ବ୍ୟବହାର ହେଉଥିବାର ଅନୁମାନ କରାଯାଏ ଏବଂ କାରଣ ପରବର୍ତ୍ତୀ ସମୟରେ ବେଦର ଶ୍ୟାମ ଏବଂ ବୃକ୍ଷ ଆଶ୍ରୟ ଉଲ୍ଲେଖ ମଧ୍ୟ ରହିଛି। ଲୌହ ଯୁଗ ଏବଂ ପରବର୍ତ୍ତୀ ଉତ୍ତର ବୈଦିକ ଯୁଗର ଆରମ୍ଭ ପ୍ରାୟ ଏକ ସମୟରେ ହୋଇଥିଲା ବୋଲି ଅନେକ ଅନେକ ମତ ଦିଅନ୍ତି, ବିଶ୍ୱାସ କରାଯାଏ। ଏବଂ ଉତ୍ତର ଭାରତର କେତେକ ସ୍ଥାନ ଯଥା ହସ୍ତିନାପୁର, ଭାଗତପୁର, ଅତରଞ୍ଜି ଖେରାରୁ ଏ ପ୍ରକାର ପାଉଁଶିଆ ରଙ୍ଗର ଚିତ୍ର ମଧ୍ୟ ମାଟି ପାତ୍ର ସବୁ ମିଳିଛି। ପ୍ରତ୍ନତତ୍ତ୍ୱମାନେ ଏହାର ଚିତ୍ରିତ ଧୂସର ପାତ୍ର ମଧ୍ୟ କହିଥାନ୍ତି। ଏଥିରେ ଲୁହା ଅଂଶ ଥିବାର ଜଣାପଡ଼ିଛି। ଏହି ପ୍ରକାର ପାତ୍ରଗୁଡ଼ିକ ଉତ୍ତର ବୈଦିକ ଯୁଗରେ ପ୍ରଚଳିତ ଥିଲା। ଏହାଛଡ଼ା ଲାଲ ଏବଂ କଳା ରଙ୍ଗର ମାଟି ପାତ୍ର ବ୍ୟବହାର ଯୋଗୁଁ ଭାରତରେ ଦୁଇଟି ବଡ଼ ପରିବର୍ତ୍ତନ ହୋଇଥିଲା ଏବଂ ଲୁହାର ଅସ୍ତ୍ରଶସ୍ତ୍ର ଦ୍ୱାରା ଆର୍ଯ୍ୟମାନେ କୃଷ୍ଣକାୟ ମୂଳ ଭାରତୀୟମାନଙ୍କୁ ସହଜରେ ପରାସ୍ତ କଲେ ଏବଂ କୁରାଢ଼ୀ ଦ୍ୱାରା ଜଙ୍ଗଲ ସଫା କରି ଅଧିକ ଜମି ଚାଷ କାର୍ଯ୍ୟ କରିପାରିଲେ। ଫଳରେ ଶସ୍ୟ ଉତ୍ପାଦନ ଅଧିକ ହେଲା। ଆର୍ଯ୍ୟମାନଙ୍କର ପ୍ରକୃତ ବାସସ୍ଥାନ ଓ ସେମାନଙ୍କର ପରିଚୟ ଆଜି ପର୍ଯ୍ୟନ୍ତ ରହସ୍ୟମୟ ହୋଇକି ରହିଛି।
ଅନେକ ବିଶ୍ୱାସ କରନ୍ତି ଯେ ସେମାନେ ପ୍ରାୟ ଏସିଆ ମହାଦେଶର କେନ୍ଦ୍ରାଞ୍ଚଳରେ ବସବାସ କରୁଥିଲେ। କାଳକ୍ରମେ ସେମାନଙ୍କ ମଧ୍ୟରୁ ଗୋଟିଏ ଦଳ ପଶ୍ଚିମ ଦିଗକୁ ଏବଂ ୟୁରୋପୀୟ ବିଭିନ୍ନ ସ୍ଥାନରେ ବସବାସ କଲେ ଏବଂ ଅନ୍ୟ ଏକ ଦଳ ପାରସ୍ୟ ବା ବର୍ତ୍ତମାନ ଇରାନରେ ପ୍ରବେଶ କଲେ। ପାରସ୍ୟରୁ ସେମାନେ ବିଭିନ୍ନ ଦଳରେ ଉତ୍ତର ପଶ୍ଚିମ ଥିବା ଗିରିପଥ ଦେଇ ଭାରତକୁ ଆସିଲେ। ଯେଉଁମାନେ ଭାରତରେ ପ୍ରବେଶ କଲେ ସେମାନଙ୍କୁ ଭାରତର ଆର୍ଯ୍ୟ ବୋଲି କୁହାଗଲା। ଭାରତର ଆର୍ଯ୍ୟ ଯେଉଁମାନେ ଭାରତକୁ ପ୍ରବେଶ କଲେ ଏବଂ ଯେଉଁ ଭାଷାରେ ସେମାନେ ଭାରତର ଆଦାନ ପ୍ରଦାନ କରୁଥିଲେ ତାଙ୍କୁ ସଂସ୍କୃତ ଭାଷା କୁହାଗଲା। ତାଙ୍କ ଭାଷା ହେଲା ସଂସ୍କୃତ। ସେହି ଭାଷା ଆଜିର ସଂସ୍କୃତ ଭାଷାଠାରୁ ବହୁ ପରିମାଣରେ ଅଲଗା ଥିଲା। ବିଭିନ୍ନ ଦଳରେ ଆର୍ଯ୍ୟମାନେ ସିନ୍ଧୁ, ବିତସ୍ତା, ଚନ୍ଦ୍ରଭାଗା, ଇରାବତୀ, ବିପାଶା, ଶତଦ୍ରୁ ଆଦି ନଦୀର ନିକଟବର୍ତ୍ତୀ ଅଞ୍ଚଳରେ ରହିବାକୁ ଆରମ୍ଭ କଲେ। ଏହି ନଦୀଗୁଡ଼ିକ ସେମାନେ ସପ୍ତସିନ୍ଧୁ ବୋଲି କହିଲେ ଏବଂ ଏହି ଅଞ୍ଚଳକୁ ବ୍ରହ୍ମବର୍ତ୍ତ ନାମରେ ଅଭିହିତ କରାଗଲା। ତାପରେ ଦେଖିବା ସେ ସମୟର ଜନପଦ ଏବଂ ମହାଜନପଦ। ଋଗ୍ବେଦୀୟ ଯୁଗର ଜନଜାତି ରାଷ୍ଟ୍ର ବ୍ୟବସ୍ଥା ପରବର୍ତ୍ତୀ ବୈଦିକ ଯୁଗରେ କ୍ଷତ୍ରିୟ ରାଷ୍ଟ୍ର ବ୍ୟବସ୍ଥାରେ ପରିଣତ ହେଲା। ରାଷ୍ଟ୍ରଗୁଡ଼ିକ ଏକ ଭୌଗୋଳିକ ସୀମା ମଧ୍ୟରେ ଆବଦ୍ଧ ରହିଲା, ଏଣୁ ଏହାକୁ ଜନପଦ କୁହାଗଲା। ଭୌଗୋଳିକ ସୀମା ରହିଲା ବେଳେ ତାକୁ ଜନପଦ କୁହାଗଲା। ଜନପଦ ଗୁଡ଼ିକ ସେଠାରେ ବସବାସ କରୁଥିବା ପ୍ରମୁଖ ଜାତିର ନାମ ଅନୁସାରେ ନାମିତ କରାଗଲା। ଋଗ୍ବେଦୀୟ ଯୁଗରେ ରାଷ୍ଟ୍ର ମୁଖ୍ୟଙ୍କୁ ରାଜନ କୁହାଗଲା। ଏହି ପଦ ବଂଶାନୁକ୍ରମିକ ଥିଲା। ତାଙ୍କର କ୍ଷମତା ସୀମିତ ଥିଲା। ସଭା, ସମିତି, ବିଧାତା ଏବଂ ଗଣ ଆଦି ଜନଜାତି ପରିଷଦ ଯୋଗୁଁ ରାଜନର କ୍ଷମତା ସୀମିତ ଥିଲା। ପରବର୍ତ୍ତୀ ବୈଦିକ ଯୁଗରେ ସେହି ପରିଷଦ ଗୁଡ଼ିକ ଗୁରୁତ୍ୱ କମିଯିବାରୁ ରାଜନଙ୍କର ଶକ୍ତି ବୃଦ୍ଧି ପାଇଲା। ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀ ବେଳକୁ ଜନପଦ ଗୁଡ଼ିକ ନିଜର ସୀମା ବୃଦ୍ଧି କରିବା ପାଇଁ ପ୍ରୟାସ ଆରମ୍ଭ କଲେ। ସୀମା ବୃଦ୍ଧି ହେବାରୁ ଜନପଦର ମହାଜନପଦ କୁହାଗଲା। ସୀମା ବୃଦ୍ଧିରୁ ତାକୁ ଜନପଦରୁ ମହାଜନପଦ କୁହାଗଲା। ଖ୍ରୀଷ୍ଟପୂର୍ବ 600 ଶତାବ୍ଦୀ ବେଳକୁ ଉତ୍ତର ଭାରତରେ ପ୍ରାୟ 16ଟି ମହାଜନପଦ ଥିବାର ସୂଚନା ମିଳିଛି। ସେମାନଙ୍କ ମଧ୍ୟରେ କୋଶଳ, ମଗଧ, ବସ୍ତ୍ର ଏବଂ ଅବନ୍ତୀ ଅଧିକ ଶକ୍ତିଶାଳୀ ଥିଲେ। ଏହାଛଡ଼ା ସେତେବେଳେ କେତେକ ଗଣରାଜ୍ୟ ମଧ୍ୟ ଥିଲେ। ପରବର୍ତ୍ତୀ କାଳରେ ରାଜା ବିମ୍ବିସାର ଏବଂ ଅଜାତଶତ୍ରୁଙ୍କର ଅଧୀନରେ ମଗଧ ଅନ୍ୟ ମହାଜନପଦମାନଙ୍କୁ ଅଧିକାର କରି ଏକ ଶକ୍ତିଶାଳୀ ରାଷ୍ଟ୍ରରେ ପରିଣତ ହେଲା। ତ ଏତିକି ତମର ବିଷୟ ପରିସମାପ୍ତି ଘଟିଲା। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ଶେଷରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।